ଅନ୍ତର୍ଜାତୀୟ କ୍ରିକେଟରେ ରୋହିତଙ୍କ ସଫଳତା। 18,000 ରନ୍ ପୂରଣ କଲେ ହିଟମ୍ୟାନ୍। ଏହି ଉପଲବ୍ଧି ହାସଲ କରିବାରେ ସେ ପ୍ରଥମ ଭାରତୀୟ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ରବିବାର ଅନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରଣ କରିଛନ୍ତି। ପଞ୍ଚମ ଭାରତୀୟ ଭାବେ ସେହି ଉପଲବ୍ଧି ହାସଲ କରିଛନ୍ତି। ସେ 457ତମ ମ୍ୟାଚ୍ରେ 477ଟି ଇନିଂସରୁ 18,000 ରନ୍ ପୂରଣ କରିଛନ୍ତି। ରବିବାର ଲକ୍ଷ୍ନୌର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ଦିନିକିଆ ବିଶ୍ୱକପ୍ 13ତମ ସଂସ୍କରଣ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ 48 ରନ୍ କରିବା ପରେ ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ରୋହିତଙ୍କ ପୂର୍ବରୁ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ବିରାଟ କୋହଲି, ରାହୁଲ ଦ୍ରାବିଡ଼ ଓ ସୌରଭ ଗାଙ୍ଗୁଲି ଏହି କ୍ଲବରେ ସାମିଲ ହୋଇସାରିଛନ୍ତି। 34,357 ରନ୍ ସହ ସଚିନ, 26,121 ରନ୍ ସହ କୋହଲି, 24,208 ରନ୍ ସହ ଦ୍ରାବିଡ଼ ଓ 18,575 ରନ୍ ସହ ଗାଙ୍ଗୁଲି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ଅଛନ୍ତି। ରବିବାର ମ୍ୟାଚ୍ରେ ରୋହିତ 87 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ 52ଟି ଟେଷ୍ଟରେ 10ଟି ଶତକ ଓ 15ଟି ଅର୍ଦ୍ଧଶତକ ସହ 46.54 ହାରରେ 3677 ରନ୍ କରିଥିବା ବେଳେ 148ଟି ଟି20ରେ ଚାରୋଟି ଶତକ ଓ 29ଟି ଅର୍ଦ୍ଧଶତକ ସହ 31.32 ହାରରେ 3853 ରନ୍ କରିଛନ୍ତି। ଏହାଛଡ଼ା ସେ 257ଟି ଦିନିକିଆରେ 31ଟି ଶତକ ଓ 45ଟି ଅର୍ଦ୍ଧଶତକ ସହାୟତାରେ 10,510 ରନ୍ କରିଛନ୍ତି। ଏହି ଫର୍ମାଟ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 49.57 ରହିଛି। ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ 43.57 ହାରରେ ଓ 86.71 ଷ୍ଟ୍ରାଇକ୍ ରେଟ୍ରେ 18,000ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। ଏଥିରେ 45ଟି ଶତକ ଓ 99ଟି ଅର୍ଦ୍ଧଶତକ ସାମିଲ ରହିଛି। ଅନ୍ୟପକ୍ଷରେ ଲକ୍ଷ୍ନୌରେ ରୋହିତ ଶର୍ମା ଅଧିନାୟକ ଭାବେ ତାଙ୍କର 100ତମ ମ୍ୟାଚ୍ ଖେଳିଥିଲେ। ସୂଚନାଯୋଗ୍ୟ, ଚଳିତ ବିଶ୍ୱକପ୍ରେ ଅଦ୍ୟାବଧି ଛଅଟି ମ୍ୟାଚ୍ ଖେଳିସାରିଥିବା ରୋହିତ 66.33 ହାରରେ 398 ରନ୍ କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଥିବା ବେଳେ ରୋହିତ ସର୍ବାଧିକ ରନ୍ ସ୍କୋରର ତାଲିକାରେ ଚତୁର୍ଥ ସ୍ଥାନରେ ଅଛନ୍ତି। ସେହିପରି ରୋହିତ ରବିବାର ମ୍ୟାଚ୍ରେ ଚଳିତ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ପୂରଣ କରିଛନ୍ତି। ଏ କ୍ଷେତ୍ରରେ ସେ ପ୍ରଥମ ଅଧିନାୟକ ମଧ୍ୟ ହୋଇପାରିଛନ୍ତି। ଏହା ପୂର୍ବରୁ ଚଳିତ କ୍ୟାଲେଣ୍ଡର ବର୍ଷରେ ରୋହିତଙ୍କ ଓପନିଂ ଯୋଡ଼ିଦାର ଶୁଭମନ ଗିଲ୍ ଓ ଶ୍ରୀଲଙ୍କା ଓପନର ପାଥୁମ ନିଶଙ୍କା ମଧ୍ୟ 1000 ରନ୍ ପୂରଣ କରିସାରିଛନ୍ତି। ତାଛଡ଼ା ରୋହିତ ପ୍ରଥମ ଭାରତୀୟ ଭାବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50ଟି ଛକା ଲଗାଇବାର ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। Report, rising Odisha.